ପ୍ରଶାସନ ଉପରେ ଅସନ୍ତୁଷ୍ଟ ସୁନ୍ଦରଗଡ଼ ବଣାଇରେ ଲୋକଙ୍କର ଅଭିନବ ପ୍ରତିବାଦ। ଭଲ ରାସ୍ତା ଖଣ୍ଡେ ନଥିବାରୁ ଗାଁ ଲୋକେ ଅତିଷ୍ଠ ହୋଇ ରାସ୍ତାରେ ହଳ କଲେ, ଧାନ ରୋଇଲେ। ବିଜାଡି ଠାରୁ ସରଗିଡି ଗାଁ ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା, 5ଟି ଗାଁର 1500ରୁ ଅଧିକ ଲୋକ ନିର୍ଭର କରନ୍ତି। କିନ୍ତୁ ବର୍ଷା ଦିନ ଆସିଗଲେ ଏଠାରେ ଯାତାୟାତ କରିବା ବେଶ୍ ମୁସ୍କିଲ ହୋଇପଡ଼େ। କାଦୁଅରେ ଭର୍ତ୍ତି ଏହି ରାସ୍ତା ଉପରେ ଚପଲ ପିନ୍ଧି ଯିବା ଆସିବା କରିବା ଆଦୌ ସମ୍ଭବ ନୁହେଁ। ତେଣୁ ହାତରେ ଚପଲ ଧରି ଲୋକେ ରାସ୍ତା ପାର ହୁଅନ୍ତି। ଏପରିକି ବର୍ଷା ଦିନେ 108 ଆମ୍ବୁଲାନ୍ସ କିମ୍ବା ଜନନୀ ସୁରକ୍ଷା ଗାଡ଼ି ଆସିପାରେ ନାହିଁ। ଫଳରେ ରୋଗୀଙ୍କୁ ଖଟିଆରେ ବୁହା ହୋଇ ଡାକ୍ତରଖାନା ନିଆଯାଏ। ଏପରିକି ବର୍ଷା ହେଲେ ସ୍କୁଲ ଛୁଟି ହୋଇଯାଏ। ବାରମ୍ବାର ଗୁହାରି ପରେ ବି ପ୍ରଶାସନ କୌଣସି ପଦକ୍ଷେପ ନେଇନାହାନ୍ତି। ଫଳରେ ଅତିଷ୍ଠ ହୋଇ ଗାଁ ଲୋକେ ଆଜି ଅଭିନବ ପ୍ରତିବାଦ କରିଛନ୍ତି। ଏନେଇ ବିଡିଓଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ।
କାଣା କରମୁ ଆମେ? ଯେନ୍ଦି ଗଲେ ତ କାଦୁଅ ଚିଖଲ ପଡ଼ି ହପଟିକରି ଯାଉଛୁ। ରୋଡ ନାଇଁ, ବାଟ ନାଇଁ, କିଛି ନାଇଁ। ସେ ହସ୍ପିଟାଲ ଯାଇକି ନି ହେଲା କି ବଜାର ବାଟ ଯାଇକି ନି ହେଲା କି ଦୁକାନ ବାଡ଼ି ଯାଇକି ନି ହେଲା। ସରପଞ୍ଚକୁ କହିଲୁ, ମେମ୍ବରକୁ କହିଲୁ, ଏ ରାସ୍ତାର ଲାଗି ମୁରୁମ ପକାବାର ଲାଗି କିହେ ନି ପକେଇଦେଲେ।
ଯେଉଁ MLA MP ଆସୁଛନ୍ତି ଇଲେକ୍ସନ ବେଳକୁ, ସେମାନେ କହୁଛନ୍ତି ଆମକୁ ଖାଲି ଆଉ ଭୋଟ ଦିଅ, ଆମେ ତୁମର ରାସ୍ତାଘାଟ କମ୍ପ୍ଲିଟ୍ କରିଦେବୁ। କିଛି ଦିନ ପରେ ଇଲେକ୍ସନ ସରିଲା ପରେ ଆମ ପାଖକୁ ଆଉ କେହି ଆସୁନାହାନ୍ତି।